ଝଟକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ସୂଚନା ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କି ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ହେବାକୁ ଯାଉଛି ବୋଲି, ଯେଉଁଟାକି ଆଜି 28 ଅଗଷ୍ଟ 2023ରେ ଅନୁଷ୍ଠିତ ହୋଇଛି। ଝଟକା ନ୍ୟୁଜ୍ରେ ଆମେ ସୂଚନା ଦେବା ପରେ 100 ଛୁଁନଥିବା ଅଭିଯୋଗ ସଂଖ୍ୟା ରେକର୍ଡ ସଂଖ୍ୟକ, ମାନେ 202 ପର୍ଯ୍ୟନ୍ତ ଅଭିଯୋଗ। ଲୋକମାନେ ବିଭିନ୍ନ ଅଧିକାରରୁ ବଞ୍ଚିତ, ସୁବିଧା ସୁଯୋଗରୁ ବଞ୍ଚିତ, ସେମାନେ ଆଜି ପହଞ୍ଚିଥିଲେ। କେହି କେହି ଖାଲି ପାଦରେ, ଅନେକ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଆସିଥିଲେ।
PMY, ration, old age pension ଅଧିକ, ଟୋଟାଲ 202। ବିଫୋର 100, ଥରେ 100 ପାର ହେଇଥିଲା, ଆଉ କେବେ 100 ଛୁଇଁ ନାହିଁ। ଏବେ ଏଇଥର କିନ୍ତୁ ସବୁ ସର୍ବାଧିକ।
ଏବଂ ଖୁସିର କଥା ହେଉଛି, ଯେତେ ଜଣ ପଦାଧିକାରୀମାନେ ଆସିଥିଲେ, ସମସ୍ତେ ସେବା ମନୋବୃତ୍ତି ନେଇକି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ ଆଉ ସମାଧାନ କରିଥିଲେ। ଆପଣ ଶୁଣିବେ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ କ'ଣ କହୁଛନ୍ତି ଯେ କି ସର୍ବାଧିକ କେତେ ଅଭିଯୋଗ ଆସିଥିଲା ଆଉ ତାହାର କିପରି ଶୁଣାଣି କରାଯାଇଥିଲା।
ବିଭିନ୍ନ ଇୟାର ଅଛି ତାଙ୍କର, କାହାର ରିଲେଟେଡ୍ ଟୁ ରେସନ କାର୍ଡ଼ରେ ନାମ ଆଡ଼ିସନ୍ ପାଇଁ ହଉ କି ପର୍ସନାଲ ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, କନସର୍ଣ୍ଣ ଡିପାର୍ଟମେଣ୍ଟସକୁ କୁହାଯାଇଛି। ଆକର୍ଡିଂଲି ଯେଉଁ ଇମିଡ଼ିଏଟ୍ ସର୍ଟ ଆଉଟ୍ ହେଇପାରିବ, ଯେଉଁ ଫାଇନାନ୍ସିଆଲ ହେଲ୍ପ ପାଇଁ ଆସିଥିଲେ, ଇମିଡ଼ିଏଟ୍ ମଧ୍ୟ କରାଯାଇଛି। ଅନ୍ୟମାନେ କନସର୍ଣ୍ଣ ଅଫିସରକୁ ଡାଇରେକ୍ସନ୍ ଦିଆହେଇଛି ତାକୁ ଏକ ୱିଦିନ୍ ଟାଇମ୍ ଲାଇନ୍ ତାକୁ ସର୍ଟ ଆଉଟ୍ କରିବା ପାଇଁ।
ଅନେକ ଦିନ ଯେଉଁମାନେ ଆସିବେ, ସେମାନେ କେଉଁଠି କେଉଁ ସ୍ଥାନରେ ପୁଣି ଯୋଗାଯୋଗ କରିବେ? ଆଜି ସମସ୍ତେ ଆସିଥିଲେ, ଏଟା ଅନେକ ଦିନ ଥରେ ହେଉଛି।
ତ ନିଶ୍ଚିତ ରୂପେ କନସର୍ନ ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କୁ କୁହାଯାଇଛି, ୟାକୁ ରିଭ୍ୟୁ ମଧ୍ୟ ବାରମ୍ବାର କରାଯାଉଛି କି କେତେ ରିଜଲ୍ଭ ହେଇଛି, କେତେ ପେଣ୍ଡିଂ ଅଛି, କେଉଁ କାରଣରେ ପେଣ୍ଡିଂ ହେଉଛି। ତ ତାକୁ ସମାଧାନ କରିବା ପାଇଁ ପୁରା ମାନେ ଏଣ୍ଡ ଟୁ ଏଣ୍ଡ ତାକୁ କୋଅର୍ଡିନେଟ୍ କରାଯାଉଛି।
ଧନ୍ୟବାଦ ଜିଲ୍ଲା ପ୍ରଶାସନ, ସରକାର ସମସ୍ତଙ୍କୁ। ଏଇଭଳି ଭାବରେ ଆପଣମାନେ ଲୋକମାନଙ୍କର ଯଦି ଗୁହାରି ଶୁଣିପାରିବେ, ତାଙ୍କର ସମସ୍ୟାର ସମାଧାନ କରିପାରିବେ, ସେମାନଙ୍କ ଅଧିକାର ଦେଇପାରିବେ, ତାହେଲେ ସମସ୍ତ ଜନସାଧାରଣ ଖୁସି ହେବେ ନିଶ୍ଚିତ ଭାବରେ।